Hello guys, welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଗୋଟେ ନୂଆ ରେସିପିଟେ ଟ୍ରାଏ କରୁଥିଲି। ମୁଁ ଭାବିଲି ଆପଣମାନଙ୍କ ସହିତ ବି ମୁଁ ସେଇଟା ସେୟାର କରିନେବି। ମୋର ଗୋଟେ ସାଙ୍ଗଟେ ମୋତେ ଏଇଟା ବତେଇଛି, ତ ତାରି କହିବା ଅନୁସାରେ ମୁଁ ଏଇଟା ତିଆରି କରୁଛି। ତ ଚାଲନ୍ତୁ ଦେଖିବାର ଟେଷ୍ଟଟା କେମିତି ଲାଗୁଛି। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ପ୍ରଥମେ ତ ମୁଁ କିଛି ଜିନିଷ ଏଥିରେ ପକାଇ ଦେଇଛି, ସେଇଟା ମୁଁ ଭିଡ଼ିଓ କରିକା ଭୁଲି ଯାଇଥିଲି, ସରି। ତ ସେଥିରେ ମୁଁ ଏବେ ନେଇଛି ପ୍ରନ୍ଟାକୁ ଭଲସେ ସଫା କରିଦେଇଛି। ସେଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଛି ଆଉ ସେଥିରେ ଛୋଟ ଛୋଟ କାଟି କାଟି ପିଆଜ ବି ପକାଇ ଦେଇଛି। ବର୍ତ୍ତମାନ ମୁଁ ପକାଇବି ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଆପଣ ପେଷ୍ଟ ଟୋଟାଲି ଦେବେନି, ଏଥିରେ ଛେଚା ହିଁ ବ୍ୟବହାର କରିବେ, ବହୁତ ଟେଷ୍ଟି ଲାଗିଥାଏ, ମୋର ସାଙ୍ଗଟା କହିଥିଲା। ମୁଁ ଏଠି ନେଇଛି 250 ଗ୍ରାମ ଚୁଙ୍ଗୁଡ଼ି। ସେଥିରେ ମୁଁ 3 ଚାମଚ ନେଇଛି ସୁଜି, ସେଥିରେ ପକାଇଛି। ସୁଜିଟା ପକାଇଲେ ଏଇଟା କ୍ରିସ୍ପି ଲାଗିଥାଏ। ତ ତାପରେ ମୁଁ ନେଇଛି 5ରୁ 6 ଚାମଚ ପାଖାପାଖି ମୁଁ ବେସନ ନେଇଛି ଆଉ ତାକୁ ନା ଭଲସେ ମୁଁ ହାତରେ ମିକ୍ସ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଭଲସେ ମିକ୍ସ ମୁଁ କରିଦେଇଛି। ତାପରେ ପ୍ୟାନ୍ ଗରମ କରିକି ମୁଁ ସେଥିରେ ତେଲ ବି ଗରମ କରିଛି। ଟିକେ ଅଧିକା ତେଲରେ ଫ୍ରାଏ କରିବେ। ମୁଁ ଟିକେ ଏଠି ଜାଣିପାରିଲିନି, କମ୍ ତେଲରେ ଫ୍ରାଏ କଲି, ତ ଚଳିବ, ଟେଷ୍ଟ ବି ବହୁତ ଭଲ ଥିଲା। ବର୍ତ୍ତମାନ ମୁଁ ସବୁ ଚୁଙ୍ଗୁଡ଼ି ତକ ଗୋଲ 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 କରିକି ମୁଁ ତେଲରେ ଏଠି ପକାଇ ଦେଇଛି। ଆଉ ଏଠି ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଆଉ ଗୋଟେ ସାଇଡ଼୍ ସବୁ ଓଲଟେଇ ଦେଇଛି। ଓଲଟ ପାଲଟ କଲା ପରେ ଟୁ ସାଇଡ଼୍ ପୁରା ଭଲସେ ସମାନ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇ ଟାଇମ୍ରେ ସବୁତକ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ଏହାର ପ୍ରୋସେସ୍ ଏଇଠି ସରିନି, ଆଉ ଗୋଟେ ଷ୍ଟେପ୍ ବି ଅଛି। ତ ମୁଁ ଏଠି ନେଇଛି, ଏଇଟା ସବୁ ମନେ ରଖିବେ, ଗରମ ଅଛି, ହାତ ବି ଲଗେଇବେନି। ତ ଏଇ ଗରମ ଗରମ ଟାଇମ୍ରେ ମୁଁ ଗୋଟେ ଗ୍ଲାସ୍ରେ ତାର ପଛପଟ ସାଇଡ଼୍ରେ ଏମିତି ପ୍ରେସ୍ କରିଦେଇଛି। ପ୍ରେସ୍ କଲା ପରେ ଇଏ ଏମିତି ବଡ଼ା ସେପ୍ର ହେଇଯାଇଛି। ତାକୁ ପୁଣି ଆମେ ଡବଲ୍ ଫ୍ରାଏ କରିବା। ତ ଏଇଟା କଲେ ନା ତାର କ୍ରିସ୍ପି ଯେଉଁଟା ଆମର ଯେମିତି ପିଆଜି ହୁଏ ଜାଣିଛନ୍ତି, ସେ ପିଆଜି ଟାଇପ୍ର ଯେମିତି କ୍ରଞ୍ଚି ଲାଗେ, ଇଏ ବି ସେଇ ଟାଇପ୍ର ଲାଗିବ। ତ ଡବଲ୍ ସାଇଡ଼୍ ଫ୍ରାଏ ପୁରା ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କରିବା। ତ ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି। ମୋତେ ତାକୁ ଦେଖିକି ହିଁ ଭୋକ ଲାଗିଲାଣି। ତ ଗରମ ଗରମ ମୁଁ କ'ଣ କଲି, ଆଉ ସମ୍ଭାଳି ପାରିଲିନି, ପ୍ଲେଟ୍ରେ ବାଢ଼ିଲି। ତାପରେ ମୁଁ ଏଠି ପଖାଳ କଂସାଏ ବାଢ଼ିଲି। ତାପରେ ଏଠି ମୁଁ ଖାଇବାରେ ମୋ ମାଆଙ୍କ ସହିତ ମୁଁ
ମୋତେ ତ ଇଏ ବହୁତ ଟେଷ୍ଟି ଲାଗିଲା ସତରେ। ଆମ ଘରେ ଯେତେବେଳେ ବି ଚୁଙ୍ଗୁଡ଼ି ଆସିବ, ମୁଁ ଏମିତି ହିଁ ବନେଇକି ଖାଇବି। ତ ବହୁତ ହି ଭଲ ଲାଗିଥିଲା। ଆପଣମାନେ ବି ଏମିତି ଟାଇପ୍ର ଗୋଟେ ଦିନ କରିକି ଖାଇବେ ଆଉ ମୋତେ କମେଣ୍ଟରେ ଜଣାଇବେ ତ ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ।